ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଯେହେତୁ ସଣ୍ଡେ, ମର୍ଣ୍ଣିଂରେ ଟିକେ ଟାଇମ୍ ବହୁତ ମିଳିଛି, ତେଣୁ ମୁଁ ସକାଳୁ ସକାଳୁ ଆସିଥିଲି ୱାକ୍ରେ। ତା ସାଥିରେ ଆଜି ୱାକ୍ରେ ଆସିଲା ବେଳେ ଦେଖା ହେଇଗଲେ ବଡ଼ ଭାଇ, ଯିଏକି ଓଡ଼ିଶାରେ ଅନେକ କାମ କରିଛନ୍ତି ଓଡ଼ିଶା ଏଣ୍ଟରଟେନମେଣ୍ଟ ଫିଲ୍ଡରେ। ତା ସହିତ କେବଳ ଓଡ଼ିଶାରେ ନୁହଁ, ଭାରତରେ ଅନେକ ଭାଷାଭାଷୀ ଚଳଚ୍ଚିତ୍ରରେ ସେ କାମ କରିସାରିଛନ୍ତି। ଯେହେତୁ ପରଦା ପଛରେ ସେ କାମ କରିଛନ୍ତି, ଓଡ଼ିଶାର ଟେକ୍ନିସିଆନ୍ସ ମାନଙ୍କୁ ଛାଡ଼ିଦେଲେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ସାଧାରଣ ଲୋକ ତାଙ୍କୁ ହୁଏତ ଜାଣିନଥିବେ, କିନ୍ତୁ ସେ ନିହାତି ଆମ ପାଇଁ ଗର୍ବ, ଗୌରବ। ତେଲୁଗୁ ହଉ, ତାମିଲ ହଉ, ମାଲାୟାଲମ ହଉ, ଛତିଶଗଡ଼ି ହଉ, ଏମିତି ଅନେକ ଭାଷାଭାଷୀ ଚଳଚ୍ଚିତ୍ରରେ ସିଏ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ଭାବରେ କାମ କରିସାରିଛନ୍ତି। ମୋ ସହିତ ଅଛନ୍ତି ବଡ଼ ଭାଇ ସାଇ ସିଦ୍ଧାନ୍ତ ମିଶ୍ର। ଆସନ୍ତୁ ବଡ଼ ଭାଇଙ୍କ ସହିତ କଥା ହେବା, କିଛି ଜଣା ଅଜଣା କଥା ତାଙ୍କ ବିଷୟରେ ଆମେ ଜାଣିବା, ଆଉ ତାଙ୍କର କେମିତି କ'ଣ ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଆଉ ଏବେ କ'ଣ କ'ଣ ଆଗକୁ ପ୍ରୋଜେକ୍ଟ ଆସୁଛି, କେଉଁ କେଉଁ ଭାଷାଭାଷୀରେ ଆସୁଛି, ସେ ବିଷୟରେ ଜାଣିବା। ଆସନ୍ତୁ କଥା ହେବା ସାଇ ଭାଇଙ୍କ ସହିତ। ହ୍ୟାଲୋ ସାଇ ଭାଇ।
କ'ଣ ଭିଡ଼ିଓ କରୁଛ?
ତ ନିହାତି ଓଡ଼ିଶାର ଲୋକମାନେ ଆପଣଙ୍କ ବିଷୟରେ ଜାଣିବା ନିହାତି ଦରକାର, ଯାହା ଯେହେତୁ ଆପଣ ଆମ ପାଇଁ ନିହାତି ଗର୍ବ, ଗୌରବ। ଆମେ ଲାଇନ୍ ସହିତ ଅଛୁ, ଫିଲ୍ମ ଲାଇନ୍ ସହିତ, ତେଣୁ ଆମେ ତ ଜାଣିଛୁ, କିନ୍ତୁ ସାଧାରଣ ଲୋକ ଜାଣିବା ଦରକାର ଯେ ଜଣେ ଓଡ଼ିଶାରୁ ଯାଇ କେତେ ଭାଷାଭାଷୀରେ ଏମିତି ଅନେକ କାମ, ବଡ଼ ବଡ଼ ସୁପରଷ୍ଟାର୍ସ ଯେଉଁମାନଙ୍କୁ ଦେଖିବା ଆମ ପାଇଁ ସ୍ୱପ୍ନ, ଆପଣ ସେମାନଙ୍କ ସହିତ କାମ କରିଛନ୍ତି। ତେଣୁ ପ୍ରଥମେ ନିଜ ପରିଚୟ ଦେବା ସହିତ ଆପଣ କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କୁହନ୍ତୁ।
ମୋ ଜର୍ଣ୍ଣି ବିଷୟରେ କହିବି? ପ୍ରଥମ ଜର୍ଣ୍ଣି ତ ଏଇ ସକାଳର ଆଜି ସକାଳର ଜର୍ଣ୍ଣି ହେଉଛି ପାଣି ବୋଟଲ, ମୋବାଇଲ, ସାଇକେଲ ଆଉ ଇଏ ହେଉଛି ଗେଟଅପ୍।
ସାଇକ୍ଲିଂ ନିହାତି ଦରକାର, କାରଣ ସାଇକ୍ଲିଂ କଲେ ନିହାତି ଫିଟ୍ ରହିବା ଆମେ, ଆଉ ଫିଟ୍ ରହିଲେ ହିଁ ଆମେ କିଛି ଭଲ କ୍ରିଏଟିଭ୍ ଥଟ୍ ଆସିପାରିବ। ସାଇ ଭାଇ, କେମିତି ଆପଣଙ୍କ ଯାତ୍ରା କେଉଁଠୁ ଆରମ୍ଭ ହେଇଥିଲା, ଓଡ଼ିଶାରୁ ନା ଓଡ଼ିଶା ବାହାରୁ?
ଯାତ୍ରା ଓଡ଼ିଶାରୁ, ଜନ୍ମ ଓଡ଼ିଶା, ଆଉ ଓଡ଼ିଶାରୁ ହିଁ, କଟକରୁ ହିଁ ଯାତ୍ରା ଆରମ୍ଭ। ତାପରେ ପୁଣି ଭୁବନେଶ୍ୱର, ପୁଣି କଟକ, ତାପରେ ହାଇଦ୍ରାବାଦ।
କଟକ, ଭୁବନେଶ୍ୱର, ହାଇଦ୍ରାବାଦ। ହାଇଦ୍ରାବାଦ କଥା ତ ପରେ ଜାଣିବା, କିନ୍ତୁ ଯେତେବେଳେ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା, ଇନିସିଆଲ ଷ୍ଟେଜ୍ କେମିତି କ'ଣ ଥିଲା, କେତେ ବୟସ ଆପଣଙ୍କୁ କେତେ ହେଇଥିଲା?
ମୋତେ ବୟସ କଥାଟା ପଚାରନି, ହେଲା କି ନା?
କାହିଁକି ନା ଯେତେବେଳେ ଆରମ୍ଭ କରିଥିଲେ।
ବୟସଟା ପଚାରିଲେ ଯେମିତି ଝିଅ ପିଲାଙ୍କୁ ବୟସ ପଚାରନ୍ତିନି, ସେମିତି ମୋତେ।
ନାଇଁ, ଏବେର ଏଜ୍ ମୁଁ ପଚାରୁନି, କାରଣ କେବେ ଆପଣ ଯେତେବେଳେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଡ଼ିତ ହେଲେ ସେତେବେଳକୁ ଆପଣଙ୍କ ବୟସ କେତେ ହେଇଥିଲା?
ହଁ ନା, ସେ ବୟସ ସେତେବେଳେ 12 ପ୍ଲସ୍।
12 ପ୍ଲସ୍, ମାନେ ଏତେ କମ୍ ଏଜ୍ରୁ
କମ୍ ନାଇଁ, କମ୍ ଏଜ୍ରେ କ'ଣ ପାଠ ପଢ଼ିବାର ଅଛି, ମାଣିବା ଦରକାର ଅଛି, ହେଲା।
ମାଣିବା ବି ଦରକାର। ତାମାନେ ଯେହେତୁ ଆପଣ 12 ବର୍ଷରୁ କମେଇବା ପାଇଁ ଆପଣଙ୍କ ମନ ଭିତରେ ଥିଲା କିଛି ଟଙ୍କା ରୋଜଗାର କରିବେ, ତାହେଲେ ନିହାତି ଷ୍ଟ୍ରଗଲିଂ ପୁରା ଲାଇଫ୍। କେମିତି କ'ଣ ଘରେ ଛାଡ଼ିଲେ,
ଷ୍ଟ୍ରଗଲିଂ କ'ଣ, ଷ୍ଟ୍ରଗଲିଂ ନ କଲେ ଆଗକୁ ଯିବା କେମିତି?
କେମିତି ବାପା ମା ରାଜି ହେଲେ?
ନାଇଁ, ବାପା ଛୋଟବେଳୁ ନଥିଲେ ଆଉ ମା ଥିଲେ, ଆଉ ନିଜେ ପାଠ ପଢ଼ିବା ପାଇଁ କିଛି ପଇସା ଦରକାର, କ'ଣ ଗୋଟେ କରିବି, ଏ ଲାଇନ୍ ପ୍ରତି କୌଣସି ଇଣ୍ଟରେଷ୍ଟ ନଥିଲା। ପଶୁ ପଶୁ ପଶିଯାଇଛି। ଆଉ ଆଲବମ୍ ପ୍ରଥମେ ଆସିକି ଯେଉଁ ପ୍ରମ୍ପଟିଂ କରନ୍ତି, ସ୍କ୍ରିପ୍ଟ ଦେଖିକି ଯେଉଁ ଲିରିକ୍ ଗୁଡ଼ା ପ୍ରମ୍ପଟିଂ କରନ୍ତି, ପ୍ଲସ୍ ଟେପ୍ ବଜାନ୍ତି ସାଉଣ୍ଡ, ସେଇଠୁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କଲେ।
ଓହୋ,
ଆମର ମାନେ ଯଦି ହେବ 3-4 ଜଣ କରିଛି, କିନ୍ତୁ ମେନ୍ ବେଶୀ କରିଛି ଗୁରୁ ହିସାବରେ ଜୟପ୍ରକାଶ ମହାନ୍ତି।
ଜୟପ୍ରକାଶ, ଜେପି ମହାନ୍ତି ଗୁରୁ ସମସ୍ତଙ୍କର,
ଜୟପ୍ରକାଶ ମହାନ୍ତି। ଆଉ ତାପରେ ମୁଁ କରିଛି ପବିତ୍ର ନାୟକ।
ପବିତ୍ର ନାୟକ, ଏବେ ପବିତ୍ର ଏଣ୍ଟରଟେନମେଣ୍ଟ।
ତାପରେ କଣ୍ଟିନ୍ୟୁ ମାନେ ଏମିତିକି ମାନେ ପ୍ରଡ୍ୟୁସର ବି ଡାଇରେକ୍ଟର ଯେଉଁ ହେଇଛନ୍ତି ସେଠି ବି କାମ କରିଛି। ତ ତାପରେ ଲିଷ୍ଟ କହିଲେ ମାନେ ସରିବନି, ସେ ବହୁତ ମାନେ ସରସ୍ୱତୀ ପାଖରୁ ଆରମ୍ଭ କରି ସମସ୍ତଙ୍କର କରିଛି ଆସିଷ୍ଟାଣ୍ଟ। ଆଉ ସେ ଟେପ୍ ବଜାଉ ବଜାଉ ଆରମ୍ଭ ହେଇଗଲା କ୍ୟାରିୟର।
ତାହେଲେ ଆପଣ ମାନେ ଦିଗ୍ଗଜ ମାନଙ୍କ ସହିତ କାମ କରିଛନ୍ତି, ଯେଉଁମାନେ କି ଆଲବମ୍ କିଙ୍ଗ କୁହାଯାଏ, ଡିରେକ୍ସନ ଦେଇକି ବହୁତ କଳାକାର ତିଆରି କରିଛନ୍ତି।
ହଁ,
ଆପଣ ଯେଉଁମାନଙ୍କ ନାଁ କହିଲେ, ପବିତ୍ର ଭାଇ, ସରୋଜ ଶତପଥୀ, ଜେପି ସାର୍, ମାନେ ବଡ଼ ବଡ଼ ଷ୍ଟାରଙ୍କୁ ତିଆରି କରିଛନ୍ତି।
ନାଇଁ, ହଁ, ସେମାନଙ୍କ ପାଖରୁ ଆଜି ଯିଏ ବି ମାର୍କେଟରେ ଅଛନ୍ତି ପ୍ରାୟ 90% ଷ୍ଟାର ହେଉଛି ତାଙ୍କର, ହେଲା।
ହଁ, ଯାହାଙ୍କୁ ଦେଖିବେ ଆପଣ ଓଡ଼ିଶାର ବିଗେଷ୍ଟ ସୁପରଷ୍ଟାର କୁହନ୍ତୁ, ଅନୁଭବ ମହାନ୍ତି କୁହନ୍ତୁ,
ଅନୁଭବ ମହାନ୍ତି ଯେତେବେଳେ ଫେମସ୍ ଥିଲେ, ମୁଁ ସେତେବେଳେ 2001 କଥା କହୁଛି, ତ ମୁଁ ଆସିଷ୍ଟାଣ୍ଟ କରୁଥିଲି ସେତେବେଳେ।
2001।
ଆଲବମ୍ରେ ସେ ଫେମସ୍ ଥିଲେ, ତା ଫିଲ୍ମରେ ଖାଲି ଫେମସ୍ ହେଲେ ନୁହଁ, ପୁରୁଣା ଆଲବମରେ ସେ ଫେମସ୍ ଥିଲେ।
ହଁ, ଅଲରେଡ଼ି ସେ ତ ତାଙ୍କର ପ୍ରଥମ ଆଲବମ୍ ସୁପର ଡୁପର ହିଟ୍ ହେକେରା ହେକେରା ରା, ସେତେବେଳେ ତ ପୁରା ମାଇଲ ଖୁଣ୍ଟ।
ହଁ, ସୁପର ଡୁପର। ନାଇଁ, ସମସ୍ତେ କୁହନ୍ତି I love you hit ହେଲେ। ମୁଁ କହିବି ଅନୁଭବ ମହାନ୍ତି ଆଲବମରେ ହିଟ୍ ଥିଲେ, ତାପରେ I love ୟୁରେ ହିଟ୍ ହେଇଲେ, କିନ୍ତୁ ସେ ହିଟ୍ ଥିଲେ ବୋଲି ହିଟ୍ ହେଲା, ତାପରେ ଗୀତ ହିଟ୍ ଥିଲା।
ନିହାତି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ ଯୋଉ ପାଦ ଦେଲେ, ସୁପର ଡୁପର ହିଟ୍ ସେଇଠି ହୋଇଥିଲା।
ହଁ,
ତ ଆପଣ ତ ସେମାନଙ୍କ ସହିତ ସବୁ କାମ କରିଛନ୍ତି।
ମୁଁ ଅନୁଭବ ମହାନ୍ତିଙ୍କ ସହିତ ବେଶୀ ଆଲବମ୍ କରିନି। ମୋନାଲି ଯାଇଥିଲୁ, ତାପରେ ୟମଥଙ୍ଗ ଗ୍ୟାଙ୍ଗଟକ୍ ଯେଉଁ ସୁଟିଂ ଯେଉଁ ଯାଇଥିଲୁ ଜେପି ଭାଇଙ୍କର, ତ ସେତିବେଳେ ଯାହା 3-4 ଥର ଖଣ୍ଡ ଯାଇଛୁ ସୁଟିଂ। ମାନେ ଗୀତ ବହୁତ ଅଛି, କିନ୍ତୁ 3-4 ଥର ମାନେ ବାହାରକୁ ଯାଇଛୁ, ଆଉଟଡୋର୍ ଯାଇକି ସୁଟିଂ କରିଛୁ। ତାପରେ ଅନୁଭବ ମହାନ୍ତି ଯେତେବେଳେ ଫିଲ୍ମ ପଶିଲେ, ମୁଁ ମଝିରେ ତୁଳସୀ ସିରିଏଲ୍ ଗୋଟେ ETV ଦେଉଥିଲା।
ହଁ, ୟୁଟିଭିରେ ତୁଳସୀ ବହୁତ ଆମେ ଦେଖୁଥିଲୁ, ହାଇସ୍କୁଲରେ ପଢୁଥିଲୁ, ମାନେ ଟାଇମ୍ ହେଇଯିବ ଆମେ ପୁରା ଟାଇମ୍ ହେଲା ମାନେ ତ ଇଚ୍ଛା ହବ ଖାଲି ଦେଖିବା ସିରିଏଲ ଆଉ।
ନାଇଁ, ସିରିଏଲ୍ ମୁଁ ଇଣ୍ଟରେଷ୍ଟ ନାହିଁ, କାହିଁକିନା ସିରିଏଲରେ ମାନେ ଲାଇଫ୍ ନୁହଁ, ମାନେ ଯେମିତି ଘରୁ ବାହାରିଲ ତ ସିରିଏଲ୍ ପଶିଲ କ୍ୟାମ୍ପରେ, ତାପରେ ପୁଣି ରାତି।
ହଁ, ସେଇ ଗୋଟେ ପ୍ରକାର। ତେଣୁ ଧାରାବାହିକରେ ରହିବା ପୁରା ଗୋଟେ ଧାରା ତ ଚାଲିବ।
ହଁ, ମାନେ ନାଇଁ, ମାନେ ଟଙ୍କା ଇନକମ୍, ମାନେ ଇନକମ୍ ଅଛି, କିନ୍ତୁ ଲାଇଫ୍ ମାନେ ନା, ସେଇଥିଲାଗି ମୁଁ ଟଙ୍କାକୁ ଦେଖିଲିନି, କାହିଁକିନା
ସବୁ କିଛି କଣ ଭାଇ ଟଙ୍କାରେ ଥାଏ? ଯେମିତି ଧାରାବାହିକରେ ମତେ ବି ଅଭିନୟ ଆସୁଛି, କିନ୍ତୁ ଗୋଟେ ଯୋଉ ଇଚ୍ଛାଟା ଯେ ଆମେ ନୂଆ ନୂଆ କିଛି ଜିନିଷ କରିବା, ସିରିଏଲରେ ସେଟା କରିବାଟା କଷ୍ଟ ହେଇପାରେ ଆଉ, ନାଇଁ କି?
ନାଇଁ, ମୁଁ ଟଙ୍କାକୁ ଦେଖେନି
ଆମେ ସାଇ ଭାଇଙ୍କ ସହିତ ବହୁତ କଥା ହେବା। ସାଇ ଭାଇ ଟିକେ ବସିକି କଥା ହେବା, ଭଲସେ କଥା ହେବା, ବହୁତ କଥା ହେବାର ଅଛି। ଆଚ୍ଛା ଆଚ୍ଛା
ବସିକି ଆଉ ସେ ଏଇ ପରିସ୍ଥିତି ନୁହଁ।
ସାଇ ଭାଇ, ସମସ୍ତଙ୍କ ସଫଳତା ପଛରେ କାହାର ନା କାହା ହାତ ଥାଏ। ତ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି, ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହିବି ଯେ କୋଉ ଡିରେକ୍ଟର କିମ୍ବା କୋଉ ପ୍ରଡ୍ୟୁସର ଯାହାର ହାତ ଆପଣଙ୍କ ପଛରେ ଥିଲା ଆଉ ଏତେ ବାଟ ଆପଣ ଆସିପାରିଲେ?
ପ୍ରଥମେ ତ କହିବି, ସମସ୍ତେ କୁହନ୍ତି ବାପା ମା, କିଏ କୁହନ୍ତି, ମୁଁ ପ୍ରଥମେ କହିବି ମୋର ସମସ୍ତେ ଗୁରୁ ହେଲା।
ନିହାତି ନିହାତି, ଯିଏ ବି ଶିଖେଇ ସେ ଗୁରୁ।
ନାଇଁ, ମୁଁ କାହା ପାଖରେ ଫିକ୍ସ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରିନି, ଯେଉଁଟାକି ମୁଁ ଜଣଙ୍କ ନାଁ କହିବି। ମୁଁ ଜୟପ୍ରକାଶ ମହାନ୍ତି କି ଗୁରୁ ମାନେ, କିନ୍ତୁ ଅନ୍ୟମାନଙ୍କ ପାଖରେ ଆସିଷ୍ଟାଣ୍ଟ କରିଛି, କିନ୍ତୁ ତାଙ୍କୁ ଗୁରୁ କାହିଁକି ମାନେ, କାହିଁକି ନା ଆଲବମ୍ ଗୋଟେ ଇଣ୍ଡଷ୍ଟ୍ରିକୁ ମାନେ ଯେଉଁଟାକି ପୁସ୍ କରିଛନ୍ତି, ଯେଉଁଟାକି ଗୋଟେ ମାନେ ଓଡ଼ିଆର ଗୋଟେ ଆଲବମ୍ ଇଣ୍ଡଷ୍ଟ୍ରି, ଗୋଟେ ଶିଳ୍ପ, ମାନେ ଯେଉଁଟାକି ତାଙ୍କ ଅବଦାନ ବହୁତ ଅଛି, ଯେଉଁଟାକି ସେଇଟା ପବ୍ଲିସିଟି ନୁହଁ କି ସିଏ ପବ୍ଲିସିଟି କରନ୍ତିନି, ଯେଉଁଟାକି ତାଙ୍କୁ ମୁଁ ସେଇ ହିସାବରେ ହାର୍ଟଲି ଗୁରୁ ମାନେ।
ନିହାତି ନିହାତି ନିହାତି।
ଆଉ ସେଥିପାଇଁ ମୁଁ କହୁଛି ଯେ ମୋ ଜୟପ୍ରକାଶ ମହାନ୍ତି ପ୍ରଥମ ଗୁରୁ। କିନ୍ତୁ ଗୁରୁ ବୋଲି ସେ ପ୍ରଥମ ଗୁରୁ କଥା ପଡ଼େନି, ମାନେ ମୁଁ ହାର୍ଟଲି ଗୁରୁ ମାନେ, କିନ୍ତୁ ଗୁରୁ ମାନେ ବହୁତ।
ହୁଁ ହୁଁ ହୁଁ
ଯେମିତି ମୁଁ କହିଲି ଯେ ଓଡ଼ିଆରେ ଅଶୋକ ପତି ହଉ କି ଦିଲ୍ଲୀପ ପଣ୍ଡା ହଉ,
ଅଶୋକ ପତି, ଦିଲ୍ଲୀପ ପଣ୍ଡା,
ସୁଧାଂଶୁ ମୋହନ ସାହୁ କି ହର ପଟ୍ଟନାୟକ, ଚଣ୍ଡୀ ପରିଜା, ଯେକୌଣସି ଯାହା ପାଖରେ ବି କାମ କଲେ ସମସ୍ତେ ମୋ ଗୁରୁ, କିଛି ନା କିଛି ମୁଁ ଶିଖିଲି। କିନ୍ତୁ ମୁଁ ଗୋଟେ ମେଜର ଭାବିଲି ଯେ ଜେପି ଭାଇ ମୋ ଗୁରୁ।
ଜେପି ଭାଇ ଆରମ୍ଭ ନା
ନାଇଁ, ଗୋଟେ କଥା ହେଉଛି, ଦେଖ, ପ୍ରଥମେ ହେଉଛି ଯେତିକି ସବୁ ହିଟ୍ ଆଲବମ୍, ହଁ, ଜୟପ୍ରକାଶ ମହାନ୍ତି, ପବିତ୍ର ନାୟକ, ହେଲା କି?
ହିଟ୍ ଆଲବମ୍। ହଁ, ଦି ଜଣ ଯାକ।
ତ ଜୟପ୍ରକାଶ ମହାନ୍ତି, ପବିତ୍ର ନାୟକର ହିଟ୍ ଆଲବମ୍ କଲି, କଣ୍ଟିନ୍ୟୁ କରିଲି। ତାପରେ ଅନ୍ୟ ସବୁ ଡିରେକ୍ଟର, ଆଲବମ୍ ଡିରେକ୍ଟର ମୋତେ ଡାକିଲେ ଯେ ଇଏ ଭଲ ଆସିଷ୍ଟାଣ୍ଟ କରୁଛି, ଅମୁକ କରୁଛି। ତ ଧୀରେ ଧୀରେ ମୋର ଚେନ୍ ଲାଗିଲା। ତ କେଉଁଠି,
ହଁ, ପରିଚୟଟା ଆରମ୍ଭ ହେଲା ସେଇଠୁ।
ହଁ, ମାନେ ଅଧିକ ଆଲବମ୍ କଲି ଏଇ ଦୁଇ ଜଣଙ୍କ ପାଖରୁ, ତାପରେ ଅନ୍ୟ ଆଡ଼ୁ ମୋତେ ଅଫର୍ ଆସିଲା।
ହୁଁ ହୁଁ
ତ ମୋତେ ଚିହ୍ନିଲେ ବୋଲି ଅଫର୍ ଆଇଲା ନା।
ନିହାତି ନିହାତି। ସାଇ ଭାଇ, ଓଡ଼ିଶାରେ ତ ଆପଣ ବଢ଼ିଆ କାମ କରୁଥିଲେ, କିନ୍ତୁ ମନକୁ କାହିଁକି ଏମିତି ଆସିଲା ଯେ ନାଇଁ ମୋତେ ଓଡ଼ିଶା ବାହାରକୁ ଯିବାର ଅଛି, ଆହୁରି କିଛି ଏକ୍ସପ୍ଲୋର କରିବାର ଅଛି, କାମ କରିବାର ଅଛି, କାହିଁକି ଭାବିଲେ ଆପଣ ଏଇଟା?
ନାଇଁ, ମନକୁ କିଛି ଆସିନି। ମୋର ଯେମିତି କହିଲି ନା, ସାଇକ୍ଲିଂ କରୁଛି ତ ମନ ହେଲା ମୁଁ ନରାଜ ଦେଇକି ବୁଲିକି ପଳେଇ ଆସିଲି।
ହୁଁ ହୁଁ ହୁଁ
ତ ଯୁଆଡ଼େ ଇଚ୍ଛା ହେଲା ଚାଲିଛି ତ ଚାଲିଛି। ସେମିତି ଅର୍କୁଟ ଥିଲା, ଏବେ ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି।
ଫେସବୁକ୍,
ଅର୍କୁଟ ସମୟରେ ମୁଁ ଇଣ୍ଟରନେଟ୍ ଯେତେବେଳେ ଯାଇକି 10 ଟଙ୍କା ଦେଇକି ଯାଇକି ଇଣ୍ଟରନେଟ୍ ଖୋଲିକି ସାଇବରରେ ବସିକି ଚାଟିଂ କରୁ, ତାରି ଭିତରେ କିଛି ସମ୍ପର୍କ ରହିଲା, ଯେଉଁଟାକି ସିଏ କିଏ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଛି, କିଏ କରୁଛି।
ହଁ,
ତ ତାରି ଭିତରେ ମୁଁ ଯାଇକି ଆସିଷ୍ଟାଣ୍ଟ କଲି ଗୋଟେ ତେଲୁଗୁ ଫିଲ୍ମ। ସେ ତେଲୁଗୁ ଫିଲ୍ମ ଆସିଷ୍ଟାଣ୍ଟ କଲା, ସେଇଟା ହେଲା ନାହିଁ। ତାପରେ ସେଠି ଜିଦି ହେଇଗଲା ଯେ ମୁଁ ଆସିଛି ମାନେ କିଛି କରିବି।
କରିକି ଯିବି
ତ ଯେଉଁଟା ପାଇଁ ମୁଁ ଯାଇଥିଲି ସେଇଟା ହେଲାନି। ତାପରେ ଗଲି ତ ଓଡ଼ିଶା ପିଲା ତ ଯେଉଁଠିକି ଗଲେ ସେ ହାଇଦ୍ରାବାଦ ତେଲୁଗୁ ଲୋକ ହଉ ଯିଏ ବି ହଉ, ତ ସେଠି ବି ବହୁତ ଜଣ କମେଣ୍ଟ କରିଥିଲେ ଯେ ତେଲୁଗୁ ପଢ଼ା ଜାଣିନୁ, ଲେଖା ଜାଣିନୁ, ତ କହି ଜାଣିନୁ, ତ କେମିତି କ'ଣ କରିବୁ?
ନିହାତି।
ତ
ତାପରେ କ'ଣ କଲେ?
ମୋର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ହେଉଛି ମୁଁ ହିନ୍ଦୀ ଜାଣିଥିଲି, ଯେଉଁଟାକି ସେମାନେ ହିନ୍ଦୀ ଜାଣିନାହାନ୍ତି
ନିହାତି, କାରଣ ସାଉଥ ଇଣ୍ଡିଆନ ପ୍ରାୟ ଟିକେ ହିନ୍ଦୀ ଜାଣିନଥାନ୍ତି,
ନା ଜାଣିନାହାନ୍ତି, ଯେଉଁଟାକି ହିନ୍ଦୀ ଆର୍ଟିଷ୍ଟ ତାଙ୍କର କ୍ୟାରେକ୍ଟର ଆର୍ଟିଷ୍ଟ 90% ହିନ୍ଦୀ ହିଁ ଥାନ୍ତି।
ହିନ୍ଦୀରୁ ଆସନ୍ତି।
ତ ସେମାନଙ୍କୁ ବୁଝେଇବା ପାଇଁ ଗୋଟେ ଡିରେକ୍ସନ୍ ଡିପାର୍ଟମେଣ୍ଟ ନିହାତି ଦରକାର।
ଦରକାର
ତ ସେଇ ପୋଜିସନ୍ଟା ମୋତେ ଆଗେ ପ୍ରଥମେ ମିଳିଗଲା, ତାପରେ କଣ୍ଟିନ୍ୟୁ ଚାଲିଲା। ଆଉ
ଚାଲିଲା। ତ ତାହେଲେ ସାଇ ଭାଇ, ଏମିତି ମାନେ ହିନ୍ଦୀଟା ଆପଣଙ୍କ ପାଇଁ ବହୁତ ସାହାଯ୍ୟ କଲା, ଯେଉଁଟାକି ଆପଣ ଜାଣିଥିଲେ ହିନ୍ଦୀ, ଆଉ ହିନ୍ଦୀ ଆକ୍ଟର୍ସ ମାନଙ୍କୁ ଆପଣଙ୍କୁ ବଢ଼ିଆ ସେ ବୁଝେଇବା ପାଇଁ ସ୍କ୍ରିପ୍ଟ କିଛି ଆଉ କଷ୍ଟ ହେଲା ନାହିଁ।
ହଁ,
ତ ତା ପ୍ରଥମେ ଯେଉଁ ତେଲୁଗୁ ଫିଲ୍ମ କ'ଣ ଥିଲା, ଯେଉଁଟାକି ମାନେ ବଡ଼ କିଏ ଆର୍ଟିଷ୍ଟ ଥିଲେ ଆଉ କ'ଣ ଥିଲା, ଡିରେକ୍ଟର କିଏ ଥିଲେ?
ପ୍ରଥମତଃ ନୂଆ ଆର୍ଟିଷ୍ଟ ଥିଲେ, ଯେଉଁଟାକି ସେଇଟା ରିଲିଜ୍ ହେଲାନି।
ନୂଆ ଥିଲେ,
ତାପରେ ତିନି ଚାରିଟା ଫିଲ୍ମ ମୁଁ କରିଲି। ତାପରେ ଗୋଟେ କଥା ହେଉଛି କ'ଣ କି, ମୁଁ ଯେହେତୁ ଏଠି କାମ କରିଥିଲି, ତ ସେମାନଙ୍କ ନଜରରେ ମୁଁ ନୂଆ, କିନ୍ତୁ ମୁଁ ଏଠି ଯେହେତୁ କାମ କରିଥିଲି, ମୁଁ ଅଳ୍ପ କିଛି ଜାଣିଥିଲି।
ନୂଆ,
ତ ସେମାନେ ନୂଆ ଯେଉଁ ଭାବୁଥିଲେ, ମୁଁ ଯେଉଁ ଅଳ୍ପ କିଛିଟା ଯେତେବେଳେ ଆଡ଼୍ କରିକି କହିଦେଉଥିଲି, ସେମାନେ ନୂଆ ହିସାବରେ ଏତେ ଜାଣିପାରୁଛି, ଏତେ ସ୍ପିଡ଼ ଜାଣୁଛି, ତ ସେଥିପାଇଁ ପ୍ରଶଂସା ଧୀରେ ଧୀରେ ତାଙ୍କର ବଢ଼ିଗଲା।
ନିହାତି ନିହାତି
ତ ଜଣେ ପ୍ରଡ୍ୟୁସର ମାନେ ଇନଭେଷ୍ଟମେଣ୍ଟ କରିଥିଲେ, ସିଏ ଡିରେକ୍ସନ୍ ନାଁ ତାଙ୍କର ଯିବ, ଯେଉଁଟାକି ସେଇଟା ଫର୍ମୁଲା ଚାଲିଥିଲା।
ସବୁଠି ଚାଲିଛି ଏଟା,
ତ ସିଏ ଆଉ ଜଣେ ଚିଫ୍ ଆସିଷ୍ଟାଣ୍ଟକୁ ଆଣିଥିଲେ, ଯେଉଁଟାକି ସିଏ ଡିରେକ୍ସନ୍ ଦେବେ, ତାଙ୍କ ନାଁ ଯିବ।
ନା ଯିବ।
ଯିଏ ଚିଫ୍ ଆସିଷ୍ଟାଣ୍ଟ ଥିଲେ ତେଲୁଗୁରେ, ସେ ଟେକ୍ନିକାଲି ଟିକେ ମାନେ ଏତେ ଇଏ ନଥିଲେ, ଯେଉଁଟାକି ସିଏ ବି ନୂଆ ଥିଲେ।
ନୂଆ ଥିଲେ
ମୁଁ ଏପଟେ କାମ କରିଥିଲି ବୋଲି ତ ମୁଁ
ଓ ଆପଣଙ୍କୁ ସେଇଟା ଫାଇଦା ହେଲା, ଯେହେତୁ ଆପଣ ସେଠି କାମ ନ କରିଥାଇ ପାରନ୍ତି, କିନ୍ତୁ ଆପଣ ଓଡ଼ିଶାରେ ତ ବହୁତ କାମ କରିଥିଲେ ନା, ତ ସେ ବିଦ୍ୟାଟା କାମରେ ଆସିଲା ସେଠି ଯାଇ।
ହଁ କାମ କରିଥିଲି ଯେ, ହଁ, ସେ ବିଦ୍ୟା ଯେଉଁ କାମରେ ଆସିଲା, ସେଠି କ୍ୟାମେରାମ୍ୟାନ୍ ସହିତ ମୋର ଫ୍ରେଣ୍ଡସିପ୍ଟା ବେଶୀ ବଢ଼ିଗଲା।
ଆରେ ରେ ବଢ଼ିଗଲା,
କାହିଁକିନା କ୍ୟାମେରାମ୍ୟାନ୍ ବୁଝିଗଲା ଯେ ସେ ଚିଫ୍ ଆସିଷ୍ଟାଣ୍ଟ ଅପେକ୍ଷା ଇଏ ହେଉଛି।
ଇଏ ଜାଣିଛି।
ତ କ୍ୟାମେରାମ୍ୟାନ୍ ମୋତେ କ'ଣ କରିଲା, ତା ପ୍ରଡ୍ୟୁସର ସହିତ ମିଟିଂ କରେଇକି ଚିଫ୍ ଆସିଷ୍ଟାଣ୍ଟକୁ ମୋତେ ସେକେଣ୍ଡ କରିଦେଲେ, ମୋତେ ପ୍ରଥମ କରିଦେଲେ।
ହୁଁ ହୁଁ ଓ ମାଇ ଗଡ୍,
ତ କହିଲା ଯେ ଇଏ ଟୋଟାଲି ସର୍ଟ ଡିଭିଜନ ହେରିକା ଇଏ କରୁ, ତାକୁ କଣ୍ଟିନ୍ୟୁଟି ଯେଉଁ ଡାଇଲଗ୍ କରେକ୍ସନ୍ ପାଇଁ, ଯେହେତୁ ଇଏ ପିଲାଟି ଡାଇଲଗ୍ ଜାଣିନି, ମାନେ ତେଲୁଗୁ ଜାଣିନି, ତ ସିଏ କରେକ୍ସନ୍ ପାଇଁ ତାକୁ ରଖାଯାଏ।
ଓହୋ, ତେଲୁଗୁ ଜାଣିନି। ବଢ଼ିଆ ବଢ଼ିଆ ଜିନିଷଟା। ଏଇଠି ମୁଁ ନିହାତି ଦର୍ଶକମାନଙ୍କୁ କହିବି ଆଜ୍ଞା, କଥାରେ ଅଛି ନା, if there is a wish then there is a way, ମାନେ ମିଳିଗଲା ଆପଣଙ୍କୁ ରାସ୍ତାଟା। ବଢ଼ିଆ ବଢ଼ିଆ।
ସେଇଟା କିଛି ନାହିଁ, ସିଏ ହେଉଛି ସ୍କ୍ରିନ୍ ପ୍ଲେ କରୁଛି ଲାଇଫ୍ର
ଭଗବାନ ଭଗବାନ, ହଁ, ସିଏ ଲେଖି ଦେଇଛନ୍ତି ପୁରା କାହା ପରେ କୋଉ ସିନ୍ ଆସିବ।
ତାପରେ ଜଗନ୍ନାଥ, ମାନେ ଜଗନ୍ନାଥଙ୍କର ଜାଗାରୁ ଯାଇଛି ଯେତେବେଳେ ହାରିବେନି।
ଜୟ ଜଗନ୍ନାଥ। କେହି ହାରିବେନି। ଓଡ଼ିଶା ଲୋକ ଯୋଉଠିକି ଯାଆନ୍ତି ବି ନାଁ କରନ୍ତି, କାରଣ ବଡ଼ ଦେବତା ବା ଜଗନ୍ନାଥ, ସବୁବେଳେ ଆଶୀର୍ବାଦ ଅଛି। ତାହେଲେ ଜଣାଶୁଣା ଫିଲ୍ମ କୋଉଟା ବହୁତ ମାନେ ଲୋକ ଜାଣିଥିବା ଫିଲ୍ମ କୋଉଥିରେ କାମ କରିଛନ୍ତି ଆପଣ ତେଲୁଗୁରେ କି ତାମିଲରେ?
ତେଲୁଗୁରେ ବିଜନେସ୍ ମ୍ୟାନ୍ ମହେଶ ବାବୁ,
ବିଜନେସମ୍ୟାନ୍ ମହେଶ ବାବୁ, ଆଚ୍ଛା, ସୁପର ଡୁପର ହିଟ୍ ହେଇଥିଲା, ସମସ୍ତେ ଜାଣିଥିବେ ବିଜନେସମ୍ୟାନ୍ ମହେଶ ବାବୁଙ୍କ ଆକ୍ଟିଂ ପୁରା ଦମଦାର ଥିଲା।
ମହେଶ ବାବୁ
ଫିଲ୍ମ ତ ବହୁତ ବଡ଼ ବିଜନେସ୍ ଭଲ ବି କରିଥିଲା।
ହଁ, ସେଠି ସେମିତି ମୁଁ ଗୁରୁ ରାମଗୋପାଳ ବର୍ମାଙ୍କର, ପୁରୀ ଜଗନ୍ନାଥ, ତାପରେ ବି ଭି ବିନାୟକ,
ରାମଗୋପାଳ ବର୍ମା, ବିଭି ବିନାୟକ, ପୁରୀ ଜଗନ୍ନାଥ, ବଡ଼ ବଡ଼।
ତାପରେ ସବୁଠୁ ଭଲ ଡିରେକ୍ଟର ତାଙ୍କୁ ମୁଁ ଯେମିତି ଏଠି ଜେପି ଭାଇଙ୍କୁ ଗୁରୁ ମାନେ, ସେଠି ବି ସେମିତି ଗୁରୁ ମାନେ। ଆଉ ଭଲ ଟେକ୍ନିସିଆନ୍, ଭଲ ଲୋକ ଯିଏକି କେ ଦାଶରଥ।
କିଏ ଦଶରଥ,
କେ ଦାଶରଥ ତାଙ୍କର ସନ୍ତୋଷ ମୁଭି ହଉ, ମାନେ ଯେଉଁଟାକି ନାଗାର୍ଜୁନଙ୍କର ଯେଉଁ ହିରୋଙ୍କର କ୍ୟାରିୟରକୁ ଚେଞ୍ଜ କରିଥିଲେ ସେ ଡିରେକ୍ଟର, ନାଗାର୍ଜୁନ ହିରୋ।
ନାଗାର୍ଜୁନଙ୍କର
ତ କେ ଦାଶରଥ ଯିଏ ଡିରେକ୍ଟର ଯିଏ, ବହୁତ କୁଲ୍। ଆଉ ତାଙ୍କର ଲାଷ୍ଟ ମୁଭି ବି ମୁଁ କରିଲି ସୌରିଆ, ମୋହନ ବାବୁଙ୍କ ପୁଅ ମଞ୍ଚୁ ମନୋଜ ହିରୋ, ଆଉ ଯେଉଁ ରେଜିନା କାସିଣ୍ଡ୍ରା ଯେଉଁ ଅଛି ହିରୋଇନ୍ ଆକ୍ଟ୍ରେସ୍, ସେତେବେଳେ ଅଳ୍ପ ଫିଲ୍ମ କରିଥିଲେ, ତାପରେ ଏବେ ଫେମସ୍।
ମଞ୍ଚୁ ମନୋଜ। ଭାଇ, ଆପଣ ଏତେ ଦିଗ୍ଗଜ ମାନଙ୍କ ସହିତ କାମ କରିଛନ୍ତି, ପ୍ରଭୁ ଆପଣ ଆଶୀର୍ବାଦଟା ଟିକେ ମାନେ ନିହାତି ଦରକାର, ଆଗ କାମରେ ଆସିବ।
ନାଇଁ ସେ ନା କିଛି ନାହିଁ, ଆଶୀର୍ବାଦ ଆଙ୍କର ଦରକାର ମୋ ଉପରେ
ଭାଇ ଆର୍ଜି ରାମଗୋପାଳ ବର୍ମା, ଆପଣ ପୁରୀ ଜଗନ୍ନାଥ, ମାନେ ଯେଉଁମାନଙ୍କର ଆମେ ତ କ'ଣ କହିବି ସେମାନଙ୍କ ବିଷୟରେ, ମୋ ପାଖରେ ଶବ୍ଦ ନାହିଁ ସେମାନଙ୍କ ବିଷୟରେ କହିବା ପାଇଁ। କ'ଣ ଫିଲ୍ମ NTRଙ୍କୁ ନେଇକି ପୁରୀ ଜଗନ୍ନାଥଙ୍କର ସେ ସୁପର ଡୁପର ହିଟ୍ ଫିଲ୍ମ ଯେତେବେଳେ ମୁଁ ଦେଖିଥିଲି, ମୋତେ ମାନେ ତାଙ୍କ ଫ୍ୟାନ୍ ବନିଯାଇଥିଲି।
କିଛି।
ଆଉ ତାପରେ ତେଲୁଗୁ, କେତେ କେତେ ଭାଷାରେ ଆପଣ କାମ କରିଛନ୍ତି?
ଦେଖନ୍ତୁ, ଭାଷା ବୋଲି ତାପରେ ମୋତେ ସେଠୁ ଯେଉଁ ବଲିଉଡ଼ ଆର୍ଟିଷ୍ଟ ଆସିଲେ, ଟେକ୍ନିସିଆନ୍ ଆସିଲେ, ସେ ସବୁ ଚେନ୍ ମିଳିଗଲା, ଯେଉଁଟାକି ବଲିଉଡ଼ କିଛି ଜଣ ଭୋଜପୁରୀ ଆର୍ଟିଷ୍ଟ ଅଛନ୍ତି।
ହଁ, ତାମାନେ ଆପଣ ଭୋଜପୁରୀ କରିଛନ୍ତି
ନାଇଁ, ଇଣ୍ଡିଆରେ ଯେତିକିଟା ଲାଙ୍ଗୁଏଜ୍ ଅଛି, ବୁଝିପାରିଲେ।
ଭାଇ? ଆପଣ ହିନ୍ଦୀରେ କେଉଁମାନଙ୍କ ସହିତ କାମ କରିଛନ୍ତି?
ହିନ୍ଦୀରେ ରାମଗୋପାଳ ବର୍ମା ତାଙ୍କର ଯେଉଁଟାକି ପ୍ରଥମ ଜିନିଷ ହେଉଛି କ'ଣ, ଆଜିକା ଜମାନାରେ ପ୍ରଥମେ ହେଲା ହେଉଛି ଶୋବାଜି ଦରକାର, ଯେଉଁଟାକି ଶୋବାଜି କ'ଣ କି ମୋ ଭିତରେ ଟିକେ ମାନେ କାମକୁ ନେଇକି ଇଗୋ ଥିଲା।
ରାମଗୋପାଳ ବର୍ମା, ଲାଉଡଲି। ହୁଁ
ଇଗୋ ଯେଉଁଟା କୁହନ୍ତି, ମାନେ ଯେଉଁଟାକି ମୁଁ ତ କାମର ମତଲବ ମୋର ସେ ଫଟୋ ଉଠେଇବା, ଭିଡ଼ିଓ କରିବା ଏଇଟା ନାହିଁ। ଯେଉଁଟାକି ସେମାନେ କାମ କରିଛି, ସେମାନେ ପ୍ରୋଫାଇଲରେ ମେନସନ୍ କରିଛନ୍ତି, ମୋ ନାଁ ଅଛି, ସବୁ ଅଛି, କିନ୍ତୁ ମୋର ଶୋବାଜିଟା ନଥିଲା, ଯେଉଁଟାକି ଶୋବାଜିଟା ଆଜିକା ଜମାନାରେ ଦରକାର ଡିଜିଟାଲ ମାର୍କେଟିଂରେ।
ହୁଁ ହୁଁ ନିହାତି ଦରକାର, ନିହାତି ଦରକାର ୟାର।
ନା ମୁଁ କୌଣସି ଇଣ୍ଟରଭ୍ୟୁ ଦିଏ, ନା କେଉଁଠିକି ମୁଁ ଯାଇଛି, ନା ଉପରେ ପଡ଼ିକି କେଉଁଠି କିଛି କରିଛି, ସେଇଟା ବି ନୁହଁ।
ତ ବହୁତ ଜଣ ମୋର ବି ଯିଏ ଆସିଷ୍ଟାଣ୍ଟ କରୁଥିଲେ କି ମୋର ଜୁନିୟର ବି, ସେମାନେ ମାର୍କେଟ ଯାଇକି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇକି ସେମାନେ ସୋବାଜି କରିକି ବି କାମ ବହୁତ ପାଇଲେଣି।
ଦେଖା ଶିଖା ଜମାନା, ଆଉ କ'ଣ କରିବା।
ତ ସେଥିପାଇଁ ସେଇଟା ମ୍ୟାଟର୍ ନୁହଁ।
ହିନ୍ଦୀ ଫିଲ୍ମ କ'ଣ କରିଛନ୍ତି?
ହିନ୍ଦୀ ଫିଲ୍ମ ଯେଉଁଟାକି ସବୁଠୁ ଭଲ କାମ ମୁଁ କରିଥିଲି ସେ ରାମଗୋପାଳ ବର୍ମାଙ୍କର ସରକାର 3।
ସରକାର 3, ଅମିତାଭ ବଚ୍ଚନଙ୍କର।
ତାପରେ ବୀରାପାନ ହେଇଥିଲା, ଯେଉଁଟା ତିନିଟା ଲାଙ୍ଗୁଏଜ୍, କନ୍ନଡ଼ା ହେଇଥିଲା, ତେଲୁଗୁ ହେଇଥିଲା ଆଉ ହିନ୍ଦୀ ହେଇଥିଲା, ଯେଉଁଟାକି ଆମର ମହୀଶୂର, ବାଙ୍ଗାଲୋରରେ ସୁଟିଂ ହେଇଥିଲା ଟୋଟାଲ୍। ଇଏ
ଆଗକୁ ପ୍ଲାନିଂ କ'ଣ ରଖିଛନ୍ତି?
ଆଗକୁ ପ୍ଲାନିଂ ମାନେ ପ୍ରଥମ ଜିନିଷ କହିବି, ମୁଁ କପିକି ପସନ୍ଦ କରେନି। କପି ସିନେମା ଯେଉଁଟା ରିମେକ୍ ଯେଉଁଟା, ସେଇଟା ଗୋଟେ ମାନେ ନାଇଁ, ଯେଉଁଟାକି ମୋର ସେଇଟାକୁ ଲୋକମାନେ ଭାବନ୍ତି ଆରେ କାମ ମିଳୁଛି, ଇଗୋ କାହିଁ ଦେଖାଉଛୁ ତୁ ଯେଉଁ ସବଜେକ୍ଟ ଇଏ କରିବୁ।
ସେମ୍ here, ଆପଣ ଜାଣିଥିବେ। ହଁ, ନିହାତି, ପଇସାଟା ସବୁ କିଛି ନୁହଁ ନା।
ସେଇ ଯେଉଁ ଅପେକ୍ଷା କରିଥିଲି ଯେ କପି ବହୁତ ରିଜେକ୍ଟ କରୁଥିଲି, ଏବେ ସେ ଟ୍ରେଣ୍ଡ ଆସିଛି, ଏବେ ସେ ଟ୍ରେଣ୍ଡ ଆସିଛି।
ଏବେ ଓଡ଼ିଶାରେ ଦମନ, ପ୍ରତୀକ୍ଷା ଆସିଲା ପରେ
ଯେଉଁଟାକି ଯେଉଁମାନେ ରିମେକ୍ କରୁଥିଲେ ସେ ତ ଆଉ ରିଏଲ୍ ଷ୍ଟୋରି ଆଉ କ୍ରିଏଟ୍ କରିପାରିବେନି। ସେ ଖୋଜି ଖୋଜିକି ମୋରି ଭଳିଆ ଯେଉଁମାନେ ବି ଅଛନ୍ତି ଚରିତ୍ର
ତାମାନେ ଆମମାନଙ୍କ ପାଇଁ ଭଲ ଯୁଗ ଆସୁଛି।
ଭଲ ମାନେ କ'ଣ ଦେଖନ୍ତୁ, ଯେତିକି ଓଡ଼ିଆ ଫିଲ୍ମ ମୁଁ ଧର ସ୍କ୍ରିନ୍ ପ୍ଲେ କରିଛି ବି, ବହୁତ ଭଲ ଭଲ ସିନେମା କରିଛି, ନାଁ ଯାଇନାହିଁ। ବଡ଼ ବଡ଼ ଭାଇମାନେ ଗୁରୁମାନେ ତାଙ୍କ ନାଁ ଦେଇ ଦେଇଛନ୍ତି।
ସେଟା ତ ଚାଲେ, ଆମେ ଲେଖିବା ଅନ୍ୟ ନାଁ ବି ଯାଏ, ଛାଡ଼ ସେଇ
କିନ୍ତୁ ନାଇଁ, କଥା ପଡ଼େନି। ଯେ ଜିନିଷ ହେଉଛି ଯାହା ବି ହଉ, ସେଟା ଗୋଟେ ମାନେ ଗ୍ରୁପ୍ ଟିମ୍ ଭଳିଆ କାମ।
ଟିମ୍ ୱାର୍କ।
ହଁ, ତ ସେଥିପାଇଁ ସେଟା ମୋର ନାଁ ଯିବ କେଉଁଥିରେ, ଫଟୋ ଉଠେଇବି, ଏଇଟା ନଥିଲା। ମୋର ମତଲବ ଥିଲା କାମ କରିବି, କିଛି ପଇସା, ହଁ, ତାଙ୍କ ସ୍ୱ ଇଚ୍ଛାରେ କିଛି ଦେଲେ, ଯେଉଁଟାକି ସମ୍ମାନ ଅନୁସାରେ ହେଲା।
କାମ କରିବା, ଶିଖିବା, ପଇସା କିଛି ହବ। ତାମାନେ ଆମ ଦର୍ଶକମାନେ ଏଇଆ ଜାଣିବେ ଯେ ସାଇ ଭାଇ ଓଡ଼ିଶାରେ ବି କାମ କରିବେ, ଆଗକୁ କାମ କରିବା
କାମ କରିବାର ନାହିଁ। ଏବେ ଗୋଟେ କାମ ମୁଁ ଅଛି ଯେଉଁଟାକି କରିବି, ଯେଉଁଟାକି ହିନ୍ଦୁ ଉପରେ କରିବି, ଯେଉଁଟାକି ଆମର ଯେଉଁ ହିନ୍ଦୁସ୍ତାନ ଧୀରେ ଧୀରେ ଲିଭିଗଲାଣି, ହିନ୍ଦୁସ୍ତାନଟା ମାନେ ହିନ୍ଦୁମାନେ କମିଗଲେଣି, ଯେଉଁ ଟପିକ୍ ମେନ୍ ମୋଟିଭେଟ୍ ପାଇଁ ସେଇ ରିଏଲ୍ ସବଜେକ୍ଟ
ନିହାତି। ତା ଉପରେ ରିଅଲ୍ ସବଜେକ୍ଟକୁ ନେଇକି ହବ।
ହେବ। ଆଉ ଛୋଟ ସବଜେକ୍ଟ, ଆୱାର୍ଡ଼ ଟାଇପ୍ର ସବଜେକ୍ଟ ରହିବ।
ଠିକ୍ ଅଛି, ବଢ଼ିଆ। ନିହାତି ଓଡ଼ିଆ ଦର୍ଶକ ବି ଭଲ ଫିଲ୍ମ ଅପେକ୍ଷାରେ ରହୁଛନ୍ତି। ତ ଏଇ ଅଡ଼ିସନ୍ କେତେବେଳେ ହେବ ମୋତେ କହିବେ, ମୁଁ କରିବି, କାରଣ ମୁଁ ସବୁବେଳେ ଚାହେଁ ଯେ ଭଲ ସବଜେକ୍ଟରେ କାମ କରିବି।
ନା,
ଆଉ ନିହାତି କେହି ଛୋଟ ଛୁଆ ନୁହଁ, ଆମେ ସବୁ ଛୋଟ ଛୁଆ, ଆରମ୍ଭ କରିନେବା କ୍ୟାରିୟର।
ସେମିତି କିଛି ନାହିଁ। ମୁଁ ଛୋଟ ଛୁଆଟେ, ମୁଁ ଛୁଆଟେ, ମୋର ଏଜ୍ ହେଇନି ଏବେ ବି। ମୋତେ ଏଜ୍ ଯଦି କହିବେ ତାହେଲେ 20, 21 ହେବ।
ଆପଣ 21, ମୋତେ 16, 17 ହବ। ଆଉ
21। ଆମର ଏ ଭାଇଙ୍କ ଏଜ୍ ଠାରୁ ବି ମୁଁ ବହୁତ କମ୍, କାହିଁକି ନା
ମାନେ ବୋ ଏସବୁ ପୁରା ବଢ଼େଇ ଦେଲ ପୁରା। ଏ ପ୍ରଭୁ, ମୋତେ ଯେଉଁମାନେ କାଷ୍ଟିଂ କରିବାକୁ ଚାହୁଁଥିବେ କରିବେ ନାହିଁ, ବାପା ଫାପା ରୋଲ୍ ଦେବେ।
ନାଇଁ, ବାପା ଯିବନି। ସେଥିପାଇଁ ମୋର ଏଇଠି ଗୋଟେ ଦୁଇଟା
ଦର୍ଶକମାନଙ୍କୁ କ'ଣ କହିବେ ଫାଇନାଲି ସାଇ ଭାଇ? ମୋ ଚ୍ୟାନେଲ୍ ରଞ୍ଜନ କୁମାର 360 ପାଇଁ କ'ଣ କହିବେ, ଆଉ ମୋ ଦର୍ଶକମାନଙ୍କୁ, ସବସ୍କ୍ରାଇବର୍ସ ମାନଙ୍କୁ କ'ଣ କହିବେ?
ପ୍ରଥମେ କହିବି, ଏବେ ତ ଡିଜିଟାଲ ଜମାନା ଚାଲିଛି, ଯଦି ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି ତାହେଲେ ଆମର କଳାକାର ଭାଇମାନଙ୍କୁ ବି ସପୋର୍ଟ କରନ୍ତୁ, କାହିଁକିନା ଅନ୍ୟମାନଙ୍କୁ କରୁଛନ୍ତି, ଆପଣଙ୍କର କିଛି ଲସ୍ ହେବନି। ସବସ୍କ୍ରାଇବ୍ କରିବା ପାଇଁ କିଛି ଟଙ୍କାଟେ ତ ପଡ଼ିବନି। ତ ଆଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଙ୍କର କିଛି ଭିଡ଼ିଓ ଦେଖନ୍ତୁ, ଏତିକି କହିବି। ଆଉ ଆଙ୍କର ଯେତିକି ବି ଭିଡ଼ିଓ ଅଛି, ଖାଲି ଏଇ ଭିଡ଼ିଓକୁ ଦେଖିବା କହୁନି, ଏଇଟା ହେଉଛି ମାନେ ହେଇଯିବ କ'ଣ କହିଲେ ମତଲବୀ, ଏ ଭିଡ଼ିଓକୁ ନ ଦେଖନ୍ତୁ, କିନ୍ତୁ ତାଙ୍କର ସବୁ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ।
ନା, ଏଇ ଭିଡ଼ିଓ ବି ଦେଖିବେ ଭାଇ, କହିଦେଲେ ଟିକେ।
ନାଇଁ,
ଠିକ୍ ଅଛି ସାଇ, ବହୁତ ବହୁତ ଭଲ ପାଇବା ସାଇ ଭାଇ, ଆପଣ ଯାହା ହଉ କିଛି ସମୟ ଦେଲେ ଆଉ କଥା ହେଲେ।
ସମୟ ନୁହଁ, ମୁଁ ମାନେ ଖରା ଆସିଗଲାଣି, ସକାଳୁ ସକାଳୁ ମୁଁ ସାଇକ୍ଲିଂ କରୁଛି।
ହଁ,
ଆଉ ମୋର ସାଇକ୍ଲିଂ ଆଉ ସୁଇମିଂ ହେଉଛି ବେଷ୍ଟ, ଆଉ ଜିମ୍ ଫିମ୍ ମୋର ଦରକାର ନାହିଁ।
ଯାହା ହଉ ଆପଣ ସାଇକ୍ଲିଂ, ସୁଇମିଂକୁ ବହୁତ ଭଲ ପାଆନ୍ତି, ଭଲ ପାଉଥାନ୍ତୁ, ଏମିତି ସବୁବେଳେ ଫିଟ୍ ରହୁଥାନ୍ତୁ ଆଉ ନିଜ ବୟସକୁ ଏମିତି ଲୁଚେଇ ଚାଲିଥାନ୍ତୁ। Thank you so much ଆପଣମାନେ ଏତେ ସମୟ ଦେଇ ଦେଖିଥିବାରୁ। ଏମିତି ମୋତେ ବି ଭଲ ପାଇବା ଦେଉଥାନ୍ତୁ ଆଉ ରଞ୍ଜନ କୁମାର 360କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି କିଛି ଜଣା ଅଜଣା କଥାକୁ ନେଇ ମୁଁ ପୁଣି ଆସିବି। ପୁଣି ଯେତେବେଳେ ସମୟ ହେବ ଆଉ କିଏ ଦେଖା ହେଇଯିବେ ଆମର କିଛି ପରଦା ପଛର ନାୟକ କିମ୍ବା ପରଦା ଆଗର ନାୟକ, ନିହାତି ତାଙ୍କ ସହିତ କଥା ହେବା। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ସମସ୍ତେ ପିଲାକୁ ଆଶୀର୍ବାଦ କରନ୍ତୁ, କିନ୍ତୁ ତାଠାରୁ ଅଧିକ ମୋତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
Thank you, thank you. Sai ଭାଇଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ତ ସାଇ ଭାଇଙ୍କ ବିଷୟରେ ନିହାତି ଆପଣମାନଙ୍କର ଜାଣିବାର ଇଚ୍ଛା ଆହୁରି ବଢ଼ିଯାଇଥିବ। ତେଣୁ ତାଙ୍କ ବିଷୟରେ ଅଧିକା ଜାଣିବା ପାଇଁ ଆପଣ ତାଙ୍କ ବାୟୋଗ୍ରାଫି ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରିପାରିବେ ସାଇ ସିଦ୍ଧାନ୍ତ ମିଶ୍ର, ଯାହାର ଲିଙ୍କ ମୁଁ ମଧ୍ୟ ମୋ ଚ୍ୟାନେଲରେ ଦେଇଛି, ଆପଣ ଦେଖିପାରିବେ। ପୁଣି ଏକ ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ ଆସିବି। Thank you so much, bye bye.